ବନ୍ଦେ ମାତରମ୍, ପ୍ରଭାତ ଭାରତ।
ପହଲ୍ଲାଦ ବାବୁ, କ'ଣ କହିବେ ଆପଣଙ୍କ ଦିବସ ଆଜି କହିବାକୁ ଗଲେ ଯେ ନାଟକ?
ଆଜି ହେଉଛି ଜାତୀୟ ପଥପ୍ରାନ୍ତ ନାଟକ ଦିବସ। ଏଇ ଜାତୀୟ ପଥପ୍ରାନ୍ତ ନାଟକ ଦିବସରେ ପ୍ରଥମ ଥର ପାଇଁ ଆମର ଓଡ଼ିଶା ପଥପ୍ରାନ୍ତ ନାଟକ ମହାସଂଘ ଏକ କାର୍ଯ୍ୟକ୍ରମ କରୁଛି। ଦିନ ତମାମ କାର୍ଯ୍ୟକ୍ରମ ଚାଲିବ। ଏଇଠି ଦୁଇଟି ଶୋ ହେବ, ତାପରେ ଯାତ୍ରୀ ନିବାସରେ ଉପରବୁଳିକି ମଧ୍ୟ ଅଛି। ତ ପଥପ୍ରାନ୍ତ ନାଟକ ବର୍ତ୍ତମାନ ବହୁତ ଡେଭଲପ୍ ହେଲାଣି। ଆପଣ ଯେତେ ମାଧ୍ୟମ ଥିଲେ ମଧ୍ୟ, ଇଲେକ୍ଟ୍ରୋନିକ୍ସ ମାଧ୍ୟମ, ପ୍ରିଣ୍ଟିଂ ମାଧ୍ୟମ ଥିଲେ ମଧ୍ୟ ପଥପ୍ରାନ୍ତ ନାଟକର ଭ୍ୟାଲୁ ବହୁତ ରହିଛି, କାରଣ ହେଉଛି ଜୀବନ୍ତ ମାଧ୍ୟମ। ତାପରେ ସାଧାରଣ ଲୋକଟେ କେବେ ମଣ୍ଡପକୁ ଯାଇକି ନାଟକ ଦେଖିବନି, ଆମେମାନେ ଯାଇକି ତାଙ୍କ ପାଖକୁ ଗଲେ ସେ ନାଟକ ଦେଖିବେ। ଆଉ ସରକାର ପ୍ରାୟତଃ ପଥପ୍ରାନ୍ତର ନାଟକକୁ ସବୁ ଜାଗାରେ ବ୍ୟବହାର କରୁଛନ୍ତି, କିନ୍ତୁ ଦୁଃଖର କଥା ପଥପ୍ରାନ୍ତ ନାଟକକୁ ଆଜି ଯାଏ ମାନ୍ୟତା ଦେଇନାହାନ୍ତି। ତେବେ ଆମେ ଅନୁରୋଧ କରିବୁ ସବୁ ନାଟକ ଏକାଡେମୀକୁ ପଥପ୍ରାନ୍ତ ନାଟକକୁ ମାନ୍ୟତା ମିଳୁ।
ଆଉ ଗୋଟେ ଜିନିଷ ହେଉଛି ଯେ କୁହାଯାଉଛି ଯେ ନାଟକ ଏଥର ପଇସା ପଡ଼ିବ, ନାଟକ ଯିଏ ଦେଖିବେ ଏଥର ପଇସା ଦେବାକୁ ପଡ଼ିବ, ତାକୁ କେତେ ଆପଣ ସମର୍ଥନ?
ଦେଖନ୍ତୁ, ବିଶେଷ କରି ଆମେ ତ ପଥପ୍ରାନ୍ତ ନାଟକ କଳାକାର, ସେଇଟା ଯେଉଁଟା କୁହାହେଉଛି ପ୍ରାୟତଃ ଅଡ଼ିଟୋରିୟମ ମାନଙ୍କରେ ସେଥିପାଇଁ କୁହାହେଉଛି। ପଇସା ସବୁ ଜିନିଷରେ ଆମେ ପଇସା ଦେଉଛୁ ଯେ ନାଟକ ପାଇଁ ପଇସା ଦେବାକୁ ପଡ଼ିବ, ସେଇଟା କିଛି ଖରାପ ନୁହଁ। କାହିଁକି କହିଲେ ଯଦି କୁହାଯିବ ଆମେ ମଣ୍ଡପକୁ ଯେଉଁମାନେ ଦେଖିବାକୁ ଯାଉଛନ୍ତି, ରବୀନ୍ଦ୍ର ମଣ୍ଡପ ହଉ, ଭଞ୍ଜ କଳା ମଣ୍ଡପ ହଉ, ଯେଉଁମାନେ ଦେଖିବାକୁ ଯାଉଛନ୍ତି ସେମାନେ ଆୱାର ଥିବା ଲୋକମାନେ। ଆଉ ଆମର କାମ ହେଉଛି ଯେଉଁମାନେ ଆୱାର ନାହାନ୍ତି ସେମାନଙ୍କୁ ଆୱାର କରାଇବା, ଆଉ ଆମେ ସେଇ କାମ ଜାରି ରଖିଛୁ। ସମସ୍ତେ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲା ଲୋକ ଅଛନ୍ତି, 23ଟା ଖଣ୍ଡେ ବର୍ତ୍ତମାନ ପଞ୍ଜୀକରଣ ହେଇଛନ୍ତି ଏଇ ଓଡ଼ିଶା ପଥପ୍ରାନ୍ତ ନାଟକ ମହାସଂଘରେ। ଆହୁରି ମଧ୍ୟ ହେଉଛନ୍ତି ଦିନକୁ ଦିନ, ବଡ଼ ଧରଣର ହେବ, ଆଗକୁ ଆଗକୁ ବହୁତ ବଡ଼ ଧରଣର ହେବ ବୋଲି ଆଶା।